ଆଜି ବି ସରଗରମ ରହିପାରେ ବିଧାନସଭା। ବିଭିନ୍ନ ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ କରିପାରନ୍ତି ବିରୋଧୀ, ଶାସକ ଦଳ ବିଧାୟକ। ସେପଟେ ଆଜି କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। 2024-25 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ ହେବ 2,60,000 କୋଟି ଟଙ୍କାର ବଜେଟ୍। ଓଡ଼ିଶାରେ ରାହୁଲଙ୍କ ନ୍ୟାୟ ଯାତ୍ରାର ତୃତୀୟ ଦିନ। ଝାରସୁଗୁଡ଼ାରେ କିଛି ସମୟ ପରେ ଆରମ୍ଭ ହେବ ଯାତ୍ରା। ବେହେରାମାଲ କିଷାନ ଛକରେ କରିବେ ସମ୍ବୋଧନ। କାର୍ଯ୍ୟକ୍ରମ ସାରି ଆଜି ଦିଲ୍ଲୀ ଫେରିଯିବେ ରାହୁଲ। ବର୍ଷା ଅନୁଭବଙ୍କ ଭିତରେ ଛାଡ଼ପତ୍ର। ବିବାହ ବିଚ୍ଛେଦ ନେଇ ସୋସିଆଲ ମିଡିଆରେ କୋର୍ଟଙ୍କ ନିର୍ଦ୍ଦେଶନାମା ଆଟାଚ୍ କରି ସୂଚନା ଦେଲେ ଅନୁଭବ। କହିଲେ, ମିଛ ବିବାହର 10 ବର୍ଷ ବେଶ ଯନ୍ତ୍ରଣାଦାୟକ ଓ କଷ୍ଟଦାୟକ ଥିଲା। 15 ରାଜ୍ୟରେ 56 ରାଜ୍ୟସଭା ଆସନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଫେବୃଆରୀ 15 ଯାଏଁ ନାମାଙ୍କନ ଦାଖଲ। ଓଡ଼ିଶାର 3 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ସୁନ୍ଦରଗଡ଼ କୋଇଡ଼ାରେ ଦୁର୍ବୃତ୍ତ ଲୁଟିନେଲେ 10 ଲକ୍ଷ। ଟେନ୍ସା ଫାଣ୍ଡି ନିକଟ ଘରୋଇ ପରିବହନ ସଂସ୍ଥା କାର୍ଯ୍ୟାଳୟରୁ ଲୁଟ୍। ବନ୍ଧୁକ ଦେଖାଇ ଲୁଟିନେଲେ 5 ଦୁର୍ବୃତ୍ତ। ପୋଲିସର ତନାଘନା ତଦନ୍ତ। ବାଲେଶ୍ୱର ନିଧିପଣ୍ଡା ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ହଠାତ୍ ଚକା ଫାଟିଯିବାରୁ ଭାରସାମ୍ୟ ହରାଇ ଟ୍ରକ୍କୁ ଧକ୍କା ଦେଲା ବସ୍। 15 ଆହତ, ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ଦେଶରେ ପୁଣି ବୋରୱେଲ୍ ଅଘଟଣ। ରାଜସ୍ଥାନ ଗାଙ୍ଗପୁରରେ 100 ଫୁଟ ଗଭୀର ଖୋଲା ନଳକୂଅ ଭିତରକୁ ଖସି ପଡ଼ିଛନ୍ତି 24 ବର୍ଷୀୟା ଯୁବତୀ। 36 ଘଣ୍ଟା ଧରି ଭିତରେ ଫସି ରହିଛନ୍ତି ମୋନା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାମ।